ଓଡ଼ିଶାରେ ସର୍ବତ୍ର ଯେତେବେଳେ ଦେବୀ ପୂଜା ଆରମ୍ଭ ହେଉଛି, ସେହି ସମୟରେ ଶ୍ରୀକ୍ଷେତ୍ରରେ ସେହି ଦେବୀ ପୂଜା ହେଉଛନ୍ତି, କିନ୍ତୁ ସେହି ଦେବୀମାନଙ୍କୁ ଗୋସାଣୀ ବୋଲି କୁହାଯାଉଛି। ଦେବୀମାନଙ୍କର ଶ୍ରୀକ୍ଷେତ୍ରରେ ଏ ଗୋସାଣୀ ନାମକରଣ କାହିଁକି, ଏ ସମ୍ପର୍କରେ ମନରେ ପ୍ରଶ୍ନ ଉଠେ। ଶ୍ରୀକ୍ଷେତ୍ର ଯେମିତି ଏକ ବୈଷ୍ଣବ କ୍ଷେତ୍ର, ସେଇଭଳି ଭାବରେ ଇଏ ମଧ୍ୟ ଗୋଟିଏ ଶାକ୍ତ କ୍ଷେତ୍ର। ଏଇଠି ସ୍ୱୟଂ ପରଶୁରାମ ଶ୍ରୀ ବିଦ୍ୟାର ପ୍ରଚାର କରିଥିଲେ, ଶ୍ରୀ ବିଦ୍ୟାର ସାଧନା କରିଥିଲେ। ସେଥିପାଇଁ ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି। ତେଣୁ ଏଇ ଶ୍ରୀକ୍ଷେତ୍ର ଅତ୍ୟନ୍ତ ପ୍ରାଚୀନ ଏବଂ ଏହି ପ୍ରାଚୀନ କ୍ଷେତ୍ରରେ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ହେଉଛନ୍ତି ଭୈରବ। ଶାସ୍ତ୍ରରେ କୁହାଯାଇଛି, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଠାରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା, ସିଏ ହେଉଛନ୍ତି ଭୈରବୀ ଏବଂ ତାଙ୍କର ସ୍ୱାମୀ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ସାକ୍ଷାତ ଭୈରବ। ତେଣୁ ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୈରବ ରୂପରେ ଏଠାରେ ଅଛନ୍ତି ଏବଂ ତାଙ୍କର ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମା ବିମଳା। ତେଣୁ ଏଇ ବିମଳାଙ୍କର ପ୍ରତିନିଧି ଭାବରେ ବିମଳାଙ୍କର ଶକ୍ତି ଯେଭଳି ଭାବରେ ଏଠାରେ ଅଛି, ତେଣୁ ଏହା ଏକ ପରମ ଶକ୍ତିପୀଠ ଭାବରେ ପରିଗଣିତ ହେଇଛି। ଏବଂ ଏଇଠି ଦେବୀ ସତୀଙ୍କର ଶରୀରର ଅଂଶ ପଡ଼ିଥିଲା, ସେଥିପାଇଁ ଏହା ମଧ୍ୟ 52 ଗୋଟିଏ ଶକ୍ତିପୀଠ ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଶକ୍ତିପୀଠ ଭାବରେ ପରିଗଣିତ। ଏଠାରେ ଯେଉଁ ଦେବୀ ମୂର୍ତ୍ତିମାନ ବିଭିନ୍ନ ସାହି ବସ୍ତିରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଅଛନ୍ତି ବା ପୀଠମାନଙ୍କରେ ଅଛନ୍ତି, ସେମାନେ ଗୋସାଣୀ ଭାବରେ ପରିଚିତ ହୋଇଛନ୍ତି। ତାର ତାତ୍ପର୍ଯ୍ୟ ହେଉଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପରମ ପାବନ କ୍ଷେତ୍ରକୁ ନିଜର ଅଧିଷ୍ଠାନ ଭାବରେ ଗ୍ରହଣ କରି ସ୍ମରଣାତୀତ କାଳରୁ ଏଠାରେ ଅବସ୍ଥାନ କରୁଛନ୍ତି ଏବଂ ସେଇ ଜଗନ୍ନାଥଙ୍କୁ ଜଗନ୍ନାଥ ଗୋସ୍ୱାମୀ ବା କେହି କେହି ଜଗନ୍ନାଥ ଗୋସାଇଁ ବୋଲି କହନ୍ତି, ଜଗବନ୍ଧୁ ଗୋସାଇଁ ବୋଲି କହନ୍ତି, କଳା ଗୋସାଇଁ ବୋଲି କହନ୍ତି, ଶ୍ରୀକ୍ଷେତ୍ର ଗୋସାଇଁ ବୋଲି ମଧ୍ୟ କୁହାଯାଏ। ତେଣୁ ତାଙ୍କର ଗୋଟିଏ ପ୍ରାଚୀନ ନାମ ହେଉଛି ଗୋସ୍ୱାମୀ ବା ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଏଇଭଳି ଭାବରେ ମଧ୍ୟ ତାଙ୍କର ବର୍ଣ୍ଣନା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ଯେତେବେଳେ ଗୋସ୍ୱାମୀ ବା ଗୋସାଇଁ, ତାଙ୍କରି ଶକ୍ତି ରୂପରେ ଏଠାରେ ଯେଉଁ ପୀଠମାନଙ୍କରେ ଶକ୍ତିମାନେ ପୂଜା ପାଉଛନ୍ତି, ସେମାନଙ୍କୁ ଗୋସାମଣି ବୋଲି କୁହାଯାଏ। ତେଣୁ ଜଗନ୍ନାଥ ଗୋସ୍ୱାମୀଙ୍କର ବା ଜଗନ୍ନାଥ ଗୋସାଇଙ୍କର ଶକ୍ତି ଭାବରେ ଏଠାରେ ପୀଠମାନଙ୍କରେ ପୂଜା ପାଉଥିବା ଦେବୀମାନଙ୍କୁ ଗୋସାମଣି ବୋଲି କୁହାଯାଏ। ଏହି ଗୋସାମଣି ଶବ୍ଦ କାଳକ୍ରମେ ଗୋସାଣୀରେ ପରିଣତ ହୋଇଛି। ତେଣୁ ଏଠାରେ ଯେଉଁ ଦେବୀ ପୂଜା, ତାହା ଅତ୍ୟନ୍ତ ପ୍ରାଚୀନ। ଯେତେବେଳେ ଓଡ଼ିଶାରେ ଅନ୍ୟ ସ୍ଥାନରେ ଦେବୀମାନଙ୍କର ପୂଜା ନଥିଲା, ତାହାଠାରୁ ବହୁ ପ୍ରାଚୀନ ଅବସ୍ଥାରେ ଏଠାରେ ଦେବୀମାନଙ୍କର ପୂଜା ହେଉଥିଲା ଏବଂ ଏଠାର ଦେବୀମାନେ ସେହି ଜଗନ୍ନାଥ ସ୍ୱାମୀଙ୍କର ବା ଜଗନ୍ନାଥ ଗୋସ୍ୱାମୀଙ୍କର ଗୋସାମଣି ଭାବରେ ଶକ୍ତି ରୂପରେ ଏଠାରେ ପୂଜା ପାଉଥିଲେ। ସେଥିପାଇଁ ତାଙ୍କୁ ଏଠାରେ ଗୋସାଣୀ ବୋଲି କୁହାଯାଇଥାଏ। ଏବଂ ଏହି ଗୋସାଣୀମାନଙ୍କ ଭିତରେ ଯେମିତି ଶ୍ରୀ ବିମଳା ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ସିଏ ହେଉଛନ୍ତି ଶ୍ରୀକ୍ଷେତ୍ର ରାଜର ଈଶ୍ୱରୀ। ତେଣୁ କ୍ଷେତ୍ରରାଜ ପୁରୁଷୋତ୍ତମ କ୍ଷେତ୍ରର ସିଏ ହେଉଛନ୍ତି ଈଶ୍ୱରୀ ଏବଂ ତାଙ୍କରି ପ୍ରତିନିଧି ସ୍ୱରୂପ ଏଠାରେ ବିଜେ କରିଛନ୍ତି, ବାଲିସାହିର ମୁଣ୍ଡରେ ବିଜେ କରିଛନ୍ତି ଦେବୀ କାକୁଡ଼ି ଖାଇ। ସେ ମଧ୍ୟ ଜଣେ ଶ୍ରେଷ୍ଠ ଗୋସାଣୀ। ସେଇଭଳି ଭାବରେ ବାରବାଟୀ ଗୋସାଣୀ, ସିଏ ମଧ୍ୟ ବାରବାଟୀ ଜାଗାରେ ହରଚଣ୍ଡୀ ସାହିରେ ସିଏ ମଧ୍ୟ ପୂଜା ପାଉଛନ୍ତି। ଏବଂ ଏଠାରେ ଗୋଟିଏ ଅଙ୍ଗିରା ଆଶ୍ରମ ଅଛି ଦୋଳମଣ୍ଡପ ସାହିରେ, ଅଙ୍ଗିରା ଆଶ୍ରମ ପାଖରେ ଜହ୍ନିଖାଇ ଠାକୁରାଣୀ, ସେ ମଧ୍ୟ ଜଣେ ଗୋସାଣୀ। ଏବଂ ତା ସହିତ ଅନ୍ୟ ଏକ ଦେବୀ ହେଉଛନ୍ତି ଶୂନ୍ୟ ଗୋସାଣୀ। ତାଙ୍କୁ ସିଏ ସତେକି ଜଣାପଡ଼େ ମହାଶୂନ୍ୟ ଉପରେ ସେ ବିରାଜମାନ କରୁଛନ୍ତି, ସେଥିପାଇଁ ତାକୁ ଶୂନ୍ୟ ଗୋସାଣୀ ବୋଲି କୁହାଯାଏ। ଆଉ ଗୋଟିଏ ଠାକୁରାଣୀ ଅଛନ୍ତି ପଣାପ୍ରିୟା ଠାକୁରାଣୀ, ସେ ମଧ୍ୟ ବାସିଳି ସାହିରେ ବିରାଜମାନ କରୁଛନ୍ତି ଏବଂ ସେ ମଧ୍ୟ ଗୋଟିଏ ସୁନ୍ଦର ଗୋସାଣୀ। ଏବଂ ତାପରେ ଗେଲବାଇ, ବେଲବାଇ, କରତି, ହଜୁରୀ, କଣ୍ଟାକାଢ଼ି ଇତ୍ୟାଦି ବହୁତ ଗୋସାଣୀ ଏହି ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ବସ୍ତିରେ ଏବଂ ପୀଠମାନଙ୍କରେ ପୂଜା ପାଉଛନ୍ତି। ଯେତେବେଳେ ନବରାତ୍ରି ପୂଜା ହୁଏ, ସେତେବେଳେ ମଧ୍ୟ ଅନେକ ପୀଠରେ ସେହି ପୀଠେଶ୍ୱରୀମାନଙ୍କର ପୂଜା ଅନୁଷ୍ଠିତ ହୁଏ ଏବଂ ଯେଉଁ ଗୋସାଣୀ ଗୁଡ଼ିକ ସବୁ ନିର୍ମିତ ହୁଅନ୍ତି, ଯେଭଳି ଭାବରେ ଆମର କାକୁଡ଼ି ଖାଇ ହୁଅନ୍ତୁ, ଜହ୍ନିଖାଇ ହୁଅନ୍ତୁ, ବାରବାଟୀ ଗୋସାଣୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେତେ ଗୋସାଣୀ ଅଛନ୍ତି, ସମସ୍ତଙ୍କର ଗୋଟିଏ ଦିନ ଅର୍ଥାତ୍ ନନ୍ଦ ଉତ୍ସବ ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ନବମୀ ତିଥିରେ ମାଟି ଉଠାଯାଏ। ତୀର୍ଥସ୍ଥାନରୁ ମାଟି ଆସେ ଏବଂ ସେ ମାଟିରେ ସେହି ଗୋସାଣୀମାନଙ୍କୁ ନିର୍ମାଣ କରାଯାଏ। ଏବଂ ଗୋସାଣୀ ମୂର୍ତ୍ତି ନିର୍ମାଣ ହେଇସାରିଲା ପରେ ଏଇ ଯେଉଁ ଷଷ୍ଠୀ ତିଥିରେ ସେଇ ଜଳଘାଟରୁ ଜଳ ଆସେ ଏବଂ ଜଳ ଆସି କଳସ ବସେ ଏବଂ ତାଙ୍କୁ ସେଇଦିନ ଜୀବନ୍ୟାସ ଦିଆଯାଏ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ଶ୍ରୀକ୍ଷେତ୍ରରେ ଏହି ଗୋସାଣୀମାନଙ୍କର ପୂଜା ଅନୁଷ୍ଠିତ ହୁଏ। ଆମର ଓଡ଼ିଶାରେ ପୁରପଲ୍ଲୀରେ ବା ବିଭିନ୍ନ ସ୍ଥାନରେ ଯେଉଁ ଦେବୀ ମୂର୍ତ୍ତିମାନ ରହିଛନ୍ତି, ସେ ମୂର୍ତ୍ତିମାନଙ୍କ ଠାରୁ ଏଠାରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀମାନଙ୍କର ମୂର୍ତ୍ତି ଆକାରରେ ବହୁତ ବୃହତ୍। ଯେଉଁ ବାରବାଟୀ ଗୋସାଣୀ ଅଛନ୍ତି, ତାଙ୍କର ଉଚ୍ଚତା ହେଉଛି 18 ଫୁଟ। ସେଇଭଳି ଭାବରେ ତାଙ୍କରି ସମସାମୟିକ ହେଉଛନ୍ତି ଜହ୍ନିଖାଇ ଠାକୁରାଣୀ ଏବଂ ଅନ୍ୟାନ୍ୟ ଠାକୁରାଣୀ। ଏମାନେ ଏତେ ବିଶାଳ ଆକୃତିରେ, ଯାହାକୁ ଦେଖିଲେ ମନରେ ଭୟ ସଞ୍ଚାର ହୁଏ। ଆମର ପୁରୀରେ ଗୋଟିଏ କଥନିକା ଅଛି ଯେ ଯାହାକୁ ଚଣ୍ଡୀ ଚାମୁଣ୍ଡା ଲାଗିଗଲା ବା ଭୂତ ପ୍ରେତ ଆଦି ଦ୍ୱାରା ସଂକ୍ରମିତ ହେଲା, ସେ ଯେଉଁ ଭୟଙ୍କର ରୂପ ଦେଖାଏ, ସେତିକିବେଳେ ତାଙ୍କୁ କୁହାଯାଏ ୟାକୁ ଗୋସାଣୀ ଲାଗିଛି। ତେଣୁ ଗୋସାଣୀ ଲାଗିଛି କହିବାର ତାତ୍ପର୍ଯ୍ୟ ହେଲା, ଏଠାରେ ଯେଉଁ ଗୋସାଣୀ ମୂର୍ତ୍ତିମାନ ଅଛନ୍ତି, ଏ ଏତେ ଭୟଙ୍କର ମୂର୍ତ୍ତି, ବଡ଼ ବଡ଼ ଆଖି, ବହୁତ ହାତ। ଆମର ଦେବୀ କାକୁଡ଼ି ଖାଇ ସିଏ ହେଉଛନ୍ତି ଦଶଭୁଜା। ଏବଂ ସେ ଏଇ 3 ଦିନ ଯେଉଁ ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଏଥିରେ ସୁନ୍ଦର ଭାବରେ ବେଶରେ ବେଶଭୂଷା ହୁଅନ୍ତି, 10 ଭୁଜରେ 10ଟି ପ୍ରହରଣ ଧରନ୍ତି ଏବଂ ତାଙ୍କ ପାଖରେ ଗଣେଶ, କାର୍ତ୍ତିକେୟ ଇତ୍ୟାଦି ସେମାନେ ମଧ୍ୟ ପାର୍ଶ୍ୱଦେବ ଦେବୀ ଭାବେ ରହନ୍ତି। ଏଇଭଳି ଭାବରେ ଆମର ବାରବାଟୀ ଗୋସାଣୀ ସିଏ ହେଉଛନ୍ତି ଅଷ୍ଟଭୁଜା। ଆପଣ ଦେଖିବେ ବାରବାଟୀ ଜାଗା ଠିକ୍ ଦୁଆର ମୁହଁରେ ଗୋଟିଏ ବିରାଟ ଘରଟିଏ ରହିଛି। ସେ ଘରେ ତାଙ୍କ ମସ୍ତକ ଲାଗିଯାଉଛି ମାନେ ଛାତକୁ। ଏତେ ବିରାଟ ମୂର୍ତ୍ତି ଏବଂ 18 ଫୁଟ ଉଚ୍ଚତା ବିଶିଷ୍ଟ। ସତେ କି ଜଣାପଡ଼େ ଯେତେବେଳେ କଂସ ହାତରୁ ଖସିଗଲା ବିଜୁଳି କନ୍ୟା, ସେ ବିଜୁଳି କନ୍ୟା ଯେତେବେଳେ ଆକାଶକୁ ଉଠିଗଲା, ଆକାଶରେ ସେ କାୟା ବିସ୍ତାର କଲା। ଏତେ ଭୟଙ୍କର କାୟା ବିସ୍ତାର କରିଛି ଯେ ଯାହାଫଳରେ କଂସ ଭୟଭୀତ ହେଇଗଲା। ଏବଂ ସେଇ ମୂର୍ତ୍ତିକି ଅବିକଳ ଭାବରେ ଆପଣ ଦେଖିବେ ବାରବାଟୀ ଗୋସାଣୀଙ୍କ ପାଖରେ, ସତେ କି ଜଣାପଡ଼ୁଛି ସେ ଆକାଶରେ ଉଡ଼ି ଯାଉଛନ୍ତି। ଉପରକୁ ଚାହିଁଲେ ଜଣାପଡ଼େ ସତେ କି ଆକାଶରେ ଉଡ଼ି ଯାଉଛନ୍ତି, ସେ ସତେ କ'ଣ ବିଜୁଳି କନ୍ୟା। ଏଇଭଳି ଭାବରେ ବାରବାଟୀ ଗୋସାଣୀଙ୍କର ମଧ୍ୟ ମହିମା ରହିଛି। ଏବଂ ଜହ୍ନିଖାଇ ଠାକୁରାଣୀ, ବେଲବାଇ ଠାକୁରାଣୀ, ଆଉ ଗୋଟିଏ ବିଚିତ୍ର ଠାକୁରାଣୀ ଆପଣ ଦେଖିବେ ମଣିକର୍ଣ୍ଣିକା ସାହିରେ ଅଛନ୍ତି, କଣ୍ଟା କାଢ଼ି ଠାକୁରାଣୀ ବା ବନଦୁର୍ଗା ଠାକୁରାଣୀ। ସେଇ ସ୍ଥାନରେ ସେ ଶାକ୍ତ, ବୈଷ୍ଣବ ଏବଂ ଶୈବ ତିନି ଧର୍ମର ସେଠି ମହାମିଳନ ଘଟିଛି। ସେଠାରେ ଯେଉଁ ଗୋସାଣୀ ବନଦୁର୍ଗା ଅଛନ୍ତି, ଆପଣ ଦେଖିବେ କଣ୍ଟା କାଢ଼ି। ସେ ଯେତେବେଳେ ମହିଷାସୁର ସହିତ ଯୁଦ୍ଧ କରୁଥିଲେ, ଅପରିମିତ ଅସୁରମାନଙ୍କ ସହିତ ଯୁଦ୍ଧ କରୁଥିଲେ, ସେହି ସମୟରେ ତଳେ ରହିକରି ପାଦ ଭାରା ସହିପାରୁନଥାଏ ପୃଥିବୀ। ସେହି ସମୟରେ ତାଙ୍କ ପାଦରେ ଗୋଟିଏ କଣ୍ଟା ଗଳିଗଲା ଏବଂ ସେ କଣ୍ଟା ଯେତେବେଳେ ଗଳିଗଲା, ଦେବୀ ସେତେବେଳେ ବ୍ୟଥିତ ହୋଇପଡ଼ିଲେ, ବହୁତ ତାଙ୍କୁ କଷ୍ଟ ଲାଗିଲା, ପୀଡ଼ା ଲାଗିଲା। ଯାହାଫଳରେ ସେ କ'ଣ କଲେ, ଟିକେ ଠିଆ ହେଇଗଲେ। ଏହି ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ସିଏ ଅବତରଣ କଲେ ଏବଂ ମହାଦେବ ମଧ୍ୟ ଆସି ପହଞ୍ଚିଛନ୍ତି। ମହାଦେବଙ୍କ ଉପସ୍ଥିତିରେ ଭଗବାନ ବିଷ୍ଣୁ ସେଇ ବନଦୁର୍ଗାଙ୍କର ପାଦରୁ କଣ୍ଟା କାଢ଼ି ଦେଉଛନ୍ତି। ଏହି ଦୃଶ୍ୟ ଆପଣ ଦେଖିବେ ମଣିକର୍ଣ୍ଣିକା ସାହିରେ ଯେଉଁ ବନଦୁର୍ଗା ଠାକୁରାଣୀ ଅଛନ୍ତି, ବନଦୁର୍ଗା ଯେଉଁ ଗୋସାଣୀ, ସେ ମଧ୍ୟ ଏହି ସମୟରେ ପୂଜା ପାଆନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ। ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ସାହି ବସ୍ତିରେ, ବିଭିନ୍ନ ପୀଠମାନଙ୍କରେ ଦେବୀ ମୂର୍ତ୍ତିମାନ ଗୋସାଣୀ ଭାବରେ ବହୁ ପ୍ରାଚୀନ କାଳରୁ ଉପାସିତ ହେଉଛନ୍ତି। ଯେଉଁମାନେ ଏହି ଦେବୀ ପୂଜା ସମୟରେ ତାଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।